ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ମୁଁ ସେଇ ପବିତ୍ର ପରମେଶ୍ୱରଙ୍କ ନାମ ଧନ୍ୟବାଦ କରୁଅଛି, ପ୍ରଶଂସା କରୁଅଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ବିଳମ୍ବ ନକରି ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଆତ୍ମାଙ୍କ ଫଳ ଧୈର୍ଯ୍ୟ ବିଷୟରେ ଅଧ୍ୟୟନ କରିବା। ଆମ୍ଭେମାନେ ଆନନ୍ଦ, ପ୍ରେମ, ଶାନ୍ତି ବିଷୟରେ ଅଧ୍ୟୟନ କରିଅଛୁ। ଆଜି ଆମମାନେ ଧୈର୍ଯ୍ୟ ବିଷୟରେ ଅଧ୍ୟୟନ କରିବା। ଧୈର୍ଯ୍ୟ ଶବ୍ଦ ପାଇଁ ଗ୍ରୀକ୍ ଶବ୍ଦ ମାକ୍ରୋଥିମିଆ। ମାକ୍ରୋଥିମିଆ, ଏହାର ଅର୍ଥ ହେଉଛି ଧୈର୍ଯ୍ୟ ବା ଦୀର୍ଘ ସହିଷ୍ଣୁତା। ଧୈର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପବିତ୍ର ଆତ୍ମାଙ୍କ ଦାନ ଅଟେ। ଏହି ଦାନ ସେମାନଙ୍କୁ ମିଳିଥାଏ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ଧୈର୍ଯ୍ୟ ଆତ୍ମାଙ୍କ ଫଳ ଅଟେ। ଧୈର୍ଯ୍ୟ ଈଶ୍ୱରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ ଅଟେ। ଈଶ୍ୱରଙ୍କ ଧୈର୍ଯ୍ୟ ଓ କୃପା ମନୁଷ୍ୟକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯାଏ। ଈଶ୍ୱରଙ୍କର ଧୈର୍ଯ୍ୟ ମନୁଷ୍ୟକୁ ପରିତ୍ରାଣ ପ୍ରଦାନ କରେ। ଈଶ୍ୱରଙ୍କର ଧୈର୍ଯ୍ୟ ମନୁଷ୍ୟକୁ ବିନାଶରୁ ରକ୍ଷା କରେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ତିନୋଟି ବିଷୟରେ ଅଧ୍ୟୟନ କରିବା ଆଉ ଏହି ତିନୋଟି ବିଷୟ ଉପରେ ଆମମାନେ ଆଲୋଚନା କରିବା। ଈଶ୍ୱରଙ୍କର ଧୈର୍ଯ୍ୟ ଓ କୃପା ମନୁଷ୍ୟକୁ କିପରି ମନ ପରିବର୍ତ୍ତନ ଆଡ଼କୁ ଘେନିଯାଏ, ଆଉ ଈଶ୍ୱରଙ୍କର ଧୈର୍ଯ୍ୟ ମନୁଷ୍ୟକୁ କିପରି ପରିତ୍ରାଣ ପ୍ରଦାନ କରେ, ଈଶ୍ୱରଙ୍କ ଧୈର୍ଯ୍ୟ ମନୁଷ୍ୟକୁ ବିନାଶରୁ ବା ବିନଷ୍ଟରୁ କିପରି ରକ୍ଷା କରେ, ସେ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଈଶ୍ୱରଙ୍କ ଧୈର୍ଯ୍ୟ ଓ କୃପା ମନୁଷ୍ୟକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯାଏ। ରୋମୀୟ ଅଧ୍ୟାୟ 2:4 ପଦ। ଈଶ୍ୱରଙ୍କ କୃପା ଯେ ତୁମକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିରସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ? ପ୍ରିୟ ବନ୍ଧୁଗଣ, ଆତ୍ମାଙ୍କ ଫଳ ଧୈର୍ଯ୍ୟ ଅଟେ। ଆଉ ଆତ୍ମା କିଏ ଦେଇଛନ୍ତି? ପରମେଶ୍ୱର ଦେଇଛନ୍ତି। ଅର୍ଥାତ୍ ପରମେଶ୍ୱର ଜଣେ ଧୈର୍ଯ୍ୟଶୀଳ ଅଟନ୍ତି। ସେଥିପାଇଁ ପରମେଶ୍ୱରଙ୍କର କୃପା ବା ପରମେଶ୍ୱରଙ୍କର ଧୈର୍ଯ୍ୟ ଓ ଚିରସହିଷ୍ଣୁତା ଆମମାନଙ୍କୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ। ଆମମାନଙ୍କର ଈଶ୍ୱର କୃପାମୟ ଅଟନ୍ତି, ସେଥିପାଇଁ ସେ ଆମମାନଙ୍କୁ କୃପା କରନ୍ତି। ଆମମାନଙ୍କର ଈଶ୍ୱର ପ୍ରେମମୟ ଅଟନ୍ତି, ସେଥିପାଇଁ ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମମାନଙ୍କର ଈଶ୍ୱର ଧୈର୍ଯ୍ୟଶୀଳ ଅଟନ୍ତି। ସେ ଧୈର୍ଯ୍ୟ ଧରିଲେ। ଯେତେବେଳେ ଆମମାନେ ଅପରାଧରେ ଥିଲୁ, ପାପରେ ଥିଲୁ, ସେ ଆମମାନଙ୍କ ଉପରେ ଧୈର୍ଯ୍ୟଶୀଳ ହୋଇକି ଆମମାନଙ୍କୁ ପରିତ୍ରାଣ ପ୍ରଦାନ କଲେ, ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ ଏବଂ ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଆମମାନେ ପରମେଶ୍ୱରଙ୍କ ସନ୍ତାନ ହେଲୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ତୁମମାନଙ୍କ ନିମନ୍ତେ ଏକ ସହାୟକୁ ପଠେଇବି, ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ପଠେଇବି। ପବିତ୍ର ଆତ୍ମାର ଫଳ ହେଉଛି, ଆତ୍ମାଙ୍କ ଫଳ ହେଉଛି ଧୈର୍ଯ୍ୟ। ଆଉ ଏଇ ଧୈର୍ଯ୍ୟ ପରମେଶ୍ୱରଙ୍କର ଏକ ଗୁଣ ଅଟେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ମଧ୍ୟ ଧୈର୍ଯ୍ୟ ଧରିବା ଆବଶ୍ୟକ ଅଟେ। ଆମମାନଙ୍କର ଈଶ୍ୱର କ୍ଷମାଶୀଳ ଅଟନ୍ତି। ଈଶ୍ୱରଙ୍କ ଧୈର୍ଯ୍ୟ ମନୁଷ୍ୟକୁ ପରିତ୍ରାଣ ପ୍ରଦାନ କରେ। ଦ୍ୱିତୀୟ ପିତର ଅଧ୍ୟାୟ 3:15 ପଦ। ପୁଣି ଆମମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ଆମମାନଙ୍କର ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣଙ୍କର ଦତ୍ତ ଜ୍ଞାନ ଅନୁସାରେ ତୁମମାନଙ୍କ ନିକଟକୁ ସେପରି ଲେଖିଅଛନ୍ତି। ଈଶ୍ୱରଙ୍କ ଧୈର୍ଯ୍ୟ ମନୁଷ୍ୟ ଜାତି ପାଇଁ ତ୍ରାଣଜନକ ଅଟେ। ପ୍ରିୟ ବନ୍ଧୁଗଣ, ମନୁଷ୍ୟ ଜାତି ପାଇଁ ପରମେଶ୍ୱର ଧୈର୍ଯ୍ୟ ଧରନ୍ତି, କାରଣ ସେ ଚାହାନ୍ତି କି ସମସ୍ତେ ପରିତ୍ରାଣ ପାଆନ୍ତୁ। ଈଶ୍ୱରଙ୍କ ଧୈର୍ଯ୍ୟ ମନୁଷ୍ୟ ଜାତିକୁ ଅନୁତାପ କରିବାକୁ ସୁଯୋଗ ଦିଏ। ପ୍ରିୟ ବନ୍ଧୁଗଣ, ଯିଏ ଭୁଲ କରିଅଛି, ଅପରାଧ କରିଅଛି ଆଉ ପାପରେ ଅଛି, ପରମେଶ୍ୱର ତାଙ୍କୁ ସମୟ ଦିଅନ୍ତି ଅନୁତାପ କରିବା ପାଇଁ, ଅର୍ଥାତ୍ ତାଙ୍କ ଉପରେ ପରମେଶ୍ୱର ଧୈର୍ଯ୍ୟଶୀଳ ହୁଅନ୍ତି। ବିଶ୍ୱାସୀମାନେ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନକୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଆବଶ୍ୟକ ଅଟେ। ଈଶ୍ୱରଙ୍କ ଧୈର୍ଯ୍ୟ ମନୁଷ୍ୟକୁ ବିନାଶରୁ ରକ୍ଷା କରେ ବା ବିନଷ୍ଟ ହେବାରୁ ରକ୍ଷା କରେ। ଦ୍ୱିତୀୟ ପିତର ଅଧ୍ୟାୟ 3:9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଏ, ପ୍ରିୟ ବନ୍ଧୁଗଣ, ବିନଷ୍ଟ ନ ହୁଏ, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ସମସ୍ତଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି। ସେଥିପାଇଁ ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ପରମେଶ୍ୱର ଇଚ୍ଛା କରନ୍ତି ନାହିଁ ଯେ ଲୋକମାନେ ବିନଷ୍ଟ ହୁଅନ୍ତୁ ବୋଲି। ସେଥିପାଇଁ ପରମେଶ୍ୱର ସମସ୍ତଙ୍କୁ ମନ ପରିବର୍ତ୍ତନର ସୁଯୋଗ ଦିଅନ୍ତି। ଈଶ୍ୱର ସହିଷ୍ଣୁ ଅଟନ୍ତି। ଈଶ୍ୱର ଦୟାଶୀଳ ଅଟନ୍ତି। ଈଶ୍ୱର ଲୋକମାନଙ୍କୁ ଅନୁତାପ କରିବା ପାଇଁ ସମୟ ଦିଅନ୍ତି। ଈଶ୍ୱର ଲୋକମାନଙ୍କୁ ପରିତ୍ରାଣ ପ୍ରଦାନ କରିବାକୁ ଇଚ୍ଛା କରନ୍ତି। ପ୍ରିୟ ପରମେଶ୍ୱର ଏଥିପାଇଁ ବିଳମ୍ବ କରନ୍ତି ଯେ ଲୋକମାନେ ପରିତ୍ରାଣ ପାଆନ୍ତୁ ଏବଂ ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନ ହାସଲ କରନ୍ତୁ ଆଉ ପରମେଶ୍ୱରଙ୍କ ସହିତ ସଦାସର୍ବଦା ବାସ କରନ୍ତୁ। ଏହା ପରମେଶ୍ୱର ଇଚ୍ଛା କରନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।